ନମସ୍କାର। ପୁରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ଯେ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ବିଜୁ ଜନତା ଦଳ ନିଲମ୍ବନ କଲା। ମିଡ୍ ଡେ ଅପରେସନ୍ କଥା ଲେଲିନ ମହାନ୍ତି ମଧ୍ୟ କହିସାରିଛନ୍ତି, କୋଭଳି ଭାବେ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇବା ପାଇଁ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ପ୍ଲାନ୍ କରୁଥିଲେ। କିନ୍ତୁ ଏକଥାକୁ ଅନେକ ଗ୍ରହଣ କରୁନାହାନ୍ତି। ଦିଲ୍ଲୀ ଗଲାବେଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର କହିଛନ୍ତି ଯେ ସେ ଆସିଲେ ପ୍ରେସମିଟ୍ କରିବେ ଏବଂ ସବୁ କଥାର ଜବାବ ଦେବେ, ନବୀନ ବାବୁଙ୍କୁ ବି ଭେଟିବେ। କିନ୍ତୁ ତା ପୂର୍ବରୁ ତିନୋଟି ଥିଓରି ବିଷୟରେ ଜୋରଦାର ଆଲୋଚନା ହେଉଛି। କ'ଣ? ପ୍ରଥମ କଥା ଯେ କାହିଁକି ନବୀନ ବାବୁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବାହାର କଲେ। କୁହାଯାଉଛି ଗୋଟିଏ ମାସ ତଳେ ଦିଲ୍ଲୀରେ ଗୋଟେ ମିଟିଂ ହେଇଥିଲା। ଏ ମିଟିଂରେ କେଉଁ କେଉଁମାନେ ଥିଲେ? ବିଜୟ ମହାପାତ୍ର ଥିଲେ, ଦିଲ୍ଲୀପ ରାୟ ଥିଲେ, ମହମ୍ମଦ ମୁକିମ ଥିଲେ ଏବଂ ବବି ଦାସ, ପ୍ରଣବ ପ୍ରକାଶ ଦାସ ଥିଲେ। ଗୋଟିଏ ମାସ ତଳେ ଦିଲ୍ଲୀରେ ବୈଠକ ହେଇଥିଲା। ବୈଠକରେ ବହୁତ କିଛି ଆଲୋଚନା ହେଇସାରିଲା ପରେ ବିଜୟ ମହାପାତ୍ର ଓଡ଼ିଶା ଆସିଲେ ଏବଂ କିଛି ନେତାଙ୍କୁ ସେ ଭେଟିଛନ୍ତି, କିଛି ଯୁବ ନେତାଙ୍କୁ ଭେଟିଛନ୍ତି, ବିଜେଡ଼ିର କିଛି ପୁରୁଣା ନେତାଙ୍କୁ ବି ସେ ଭେଟିଛନ୍ତି। ଏହି କ୍ରମରେ ଦୀପାଲି ଦାସ, ତାଙ୍କ ଭାଇ ବିଶାଲ ଦାସ ୟାଙ୍କୁ ବି ଭେଟିଛନ୍ତି। ବିଜେଡ଼ିର ଆହୁରି 3 ଜଣ ବିଧାୟକ ବିଧାୟିକା ତାଙ୍କୁ ବି ଭେଟିଛନ୍ତି ଏବଂ ଏକଥା କହିଛନ୍ତି ଯେ ବିଜେଡ଼ିକୁ ଆଉଥରେ ପୁନଃ ସଂଗଠିତ କରିବା ପାଇଁ ପଡ଼ିବ, ଏଇ ବିଜେଡ଼ିରେ ଆହୁରି ସମ୍ଭାବନା ନାହିଁ। ଦିଲ୍ଲୀରେ ଜୋରଦାର ଆଲୋଚନା ହେଇଛି, ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ଏଇଭଳି ଗୋଟିଏ ପ୍ଲାନ୍ ଥିଲା। ଏବଂ ଏଇ ପ୍ଲାନ୍ରେ କ'ଣ ସାମିଲ ଥିଲା ନା, ଏଇ ପ୍ଲାନ୍ରେ ଦିଲ୍ଲୀପ ରାୟ ରାଜ୍ୟସଭା କେମିତି ଯିବେ, ବିଜେଡ଼ିରୁ କିଛି ଭୋଟ ଆସିବ, କଂଗ୍ରେସରୁ କିଛି ଭୋଟ ଆସିବ, ଇଏ ସଂଗଠିତ ହୋଇ ଦିଲ୍ଲୀପ ରାୟ କେମିତି ରାଜ୍ୟସଭା ଯିବେ, ସେଥିପାଇଁ ବି ଗୋଟିଏ ବଡ଼ ଷଡ଼ଯନ୍ତ୍ର ହେଇଥିଲା। ଜଣେ କୁହାଯାଉଛି ଜଣେ ବିଧାୟିକା ୟା ଦେହରୁ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ, ନବୀନ ବାବୁଙ୍କ ପାଖକୁ ଗଲେ ଏବଂ ଏମିତିଆ କଥା ବିଷୟରେ କହିଲେ। କାରଣ ବିଜୟ ମହାପାତ୍ର ତାଙ୍କୁ କହିଥିଲେ ଯେ ଏସବୁ ବିଷୟରେ ପ୍ରଣବ ପ୍ରକାଶ ଦାସର ନେତୃତ୍ୱ ନେବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯାଇକି ନବୀନ ବାବୁଙ୍କୁ ଏକଥା କହିଲେ, ନବୀନ ବାବୁ ଜାଣିଗଲେ। ଦିଲ୍ଲୀପ ରାୟଙ୍କ କଥାକୁ ଯୋଡ଼ି, ଇଏ ଘଟଣାକୁ ଯୋଡ଼ି ନବୀନ ବାବୁ ବଡ଼ ଷ୍ଟେପ୍ ନେଲେ। ସନାତନ ମହାକୁଡ଼ ଯେହେତୁ ଲଗାତାର ଭାବେ ସେ ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ ଏବଂ ଅରବିନ୍ଦ ମହାପାତ୍ର, କାରଣ ଯେହେତୁ ବିଜୟ ମହାପାତ୍ର ଷଡ଼ଯନ୍ତ୍ରରେ ସାମିଲ, ଅରବିନ୍ଦ ମହାପାତ୍ର ବି ସେଥିରେ ଥିବେ, ଯେଉଁଥିପାଇଁ ନିଲମ୍ବନ କରାଗଲା ଏବଂ ଚେତାବନୀ ମଧ୍ୟ ଦିଆଗଲା। ଉତ୍ତର ଓଡ଼ିଶାର ବିଜେଡ଼ିର ଆହୁରି 2 ଜଣ ବିଧାୟକ ଅଛନ୍ତି ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ, ଇଏ ଆଲୋଚନା ବି ହେଉଛି। ଇଏ ଗୋଟିଏ ଥିଓରି। ଦ୍ୱିତୀୟ ଥିଓରି ମୁଁ ଆପଣଙ୍କୁ କହୁଛି, ବିଜୟ ମହାପାତ୍ର ଦୀପାଲି ଦାସ, ବିଶାଲ ଦାସଙ୍କୁ ଭେଟିଲା ବେଳେ ଏକଥା କୁଆଡ଼େ କହିଥିଲେ ଯେ ବିଜୁ ଜନତା ଦଳରେ ଆଉ ସମ୍ଭାବନା ନାହିଁ, ନୂଆ ଦଳ ତିଆରି କରିବା ପାଇଁ ପଡ଼ିବ, ଆପଣମାନଙ୍କ ପାଖରେ ଯେଉଁ ଯଦି ଫଣ୍ଡ ଅଛି ସାହାଯ୍ୟ କରନ୍ତୁ, ଆଗକୁ ଆସନ୍ତୁ, ଆଉ ଗୋଟିଏ ନୂଆ ଦଳ ଦରକାର। କଂଗ୍ରେସ ବି ଆଉ ଗ୍ରହଣୀୟତା ନାହିଁ, ବିଜେପିରେ ବି ଆଉ ଗ୍ରହଣୀୟତା ଲୋକଙ୍କ ପାଖରେ କମୁଛି, ଆଉ ଗୋଟିଏ ନୂଆ ଦଳରେ ନୂଆ ସମ୍ଭାବନା ଅଛି, ଆପଣମାନେ ପୁଞ୍ଜି ଦିଅନ୍ତୁ, ପାଣ୍ଠି ଦିଅନ୍ତୁ, ନୂଆ ଦଳ ଗଠନରେ ସାହାଯ୍ୟ କରନ୍ତୁ। ଇଏ ତମାମ ଆଲୋଚନା ହେଇଥିଲା। ବିଜୟ ମହାପାତ୍ର ଦୀପାଲି ଦାସଙ୍କ ଆଲୋଚନାର ଫଟୋ ବି ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁ କୁଆଡ଼େ ଦୀପାଲି ଦାସଙ୍କୁ ଡକେଇଥିଲେ। ରାଜନୀତିରେ ଆପଣ କାହା ସହିତ କ'ଣ କଥା ହେଉଛନ୍ତି ତାକୁ ଅନ୍ୟ ଆଗରେ ପ୍ରକାଶ କରିବା କଥା ନୁହଁ, ସଠିକ୍ ଜବାବ ଦେବା କଥା ନୁହଁ। ବରିଷ୍ଠ ସାମ୍ବାଦିକ ବି ଏଇ କଥା କହୁଛନ୍ତି। ତେଣୁକରି ଦୀପାଲି ଦାସ ଯେହେତୁ ଟିକେ ପରିପକ୍ୱ ନୁହନ୍ତି ରାଜନୀତିରେ, ଯେଉଁ ଯେଉଁ ବିଷୟରେ ଆଲୋଚନା ହେଇଥିଲା ସେ ସେସବୁ କଥା କହିଦେଲେ। ପରବର୍ତ୍ତୀ ସମୟରେ ନବୀନ ବାବୁ ଏକଥା ଚିନ୍ତା କଲେ ଯେ 1998ରେ ବିଜୟ ମହାପାତ୍ର ନବୀନ ବାବୁଙ୍କର ପ୍ରିୟ ବନ୍ଧୁ ଅନଙ୍ଗ ସିଂଦେବଙ୍କୁ ରାଜ୍ୟସଭା ଯିବାରୁ ଅଟକେଇଥିଲେ, ସେଥିପାଇଁ ନବୀନ ବାବୁ 2000 ମସିହାରେ ବିଜୟ ମହାପାତ୍ରଙ୍କୁ ପାଟକୁରାରୁ ନିର୍ବାଚନ ଲଢ଼େଇ ଦେଇନଥିଲେ। ଠିକ୍ ସେଇଭଳି ଭାବେ ଇଏ ଚିନ୍ତା କଲେ ଯେ କେଉଁଭଳି ଭାବେ ଏତେ ବର୍ଷ ପରେ ବି ବିଜୟ ମହାପାତ୍ର ଆହୁରି ଗୋଟିଏ କାଣ୍ଡ ଭିଆଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପୁଅକୁ ଯେତେବେଳେ ସେ ସୁଯୋଗ ଦେଇଥିଲେ, ସେ ଚାହୁଁଥିଲେ ବିଜୁ ଲିଗା ଆପଣଙ୍କର ଯେଉଁ ଅରବିନ୍ଦ ମହାପାତ୍ର ତାଙ୍କ ବାପା ଯିଏ ରହିଛନ୍ତି ବିଜୟ ମହାପାତ୍ର, ତାଙ୍କ ଲିଗାସିଟିକୁ ଆଗକୁ ନିଅନ୍ତୁ। କିନ୍ତୁ ବିଜୟ ମହାପାତ୍ର ତାଙ୍କୁ ଏଇଭଳି ଭାବେ ତାଙ୍କ ବିରୁଦ୍ଧରେ ଆଉ ଗୋଟିଏ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ ଯେତେବେଳେ ଇଏ ଆଭାସ ପାଇଲେ, ତାଙ୍କୁ ଯେତେବେଳେ ସ୍ମେଲ୍ ହେଲା, ଗନ୍ଧ ବାରି ପାରିଲେ, ତାପରେ ସେ ଏଭଳି ଆକ୍ସନ୍ ନେଇଛନ୍ତି ବୋଲି କୁହାଯାଉଛି। ବାହାର କରିଦେଇଛନ୍ତି ଅରବିନ୍ଦ ମହାପାତ୍ରଙ୍କୁ, ନିଲମ୍ବନ କରିଛନ୍ତି। ଆଉ ଗୋଟିଏ ଥିଓରି କ'ଣ ଆସୁଛି ଯେ ଅତନୁ ସବ୍ୟସାଚୀ ମହାକାଳପଡ଼ାରେ ବଡ଼ ପରାଜୟ ହୋଇଛି, ପାଟକୁରାକୁ ସେ ଫେରିବା ପାଇଁ ଚାହୁଁଛନ୍ତି। ଯେଉଁଭଳି ଭାବେ 2000 ମସିହାରେ ଯେତେବେଳେ ସାମ୍ବାଦିକ ଥିଲେ ଅତନୁ ସବ୍ୟସାଚୀ, ଶେଷ ମୁହୂର୍ତ୍ତରେ ଟିକେ ଆଉ ଲଢ଼ିବା ପାଇଁ ପ୍ରାର୍ଥୀପତ୍ର ବି ଦାଖଲ କରିପାରିଲେନି ବିଜୟ ମହାପାତ୍ର। ତାପରେ ଅତନୁ ସବ୍ୟସାଚୀ ପାଟକୁରାରେ ନିର୍ବାଚନ ଲଢ଼ିଥିଲେ ବିଜୁ ଜନତା ଦଳରୁ। ଯେତେବେଳେ ମହାକାଳପଡ଼ାରେ ଅତନୁଙ୍କର ସ୍ଥିତି ଗମ୍ଭୀର ହୋଇସାରିଛି। ତାଙ୍କୁ ବହୁତ ଲୋକ କେମିତି ବିରୋଧ କରୁଥିଲେ, ସେ କଥା ବି ଆପଣ ଦେଖିଥିବେ। ମୋର ମନେ ପଡ଼ୁଛି, ଗୋଟେ ଡଙ୍ଗାରେ ଗୋଟିଏ ଟାପୁକୁ ସମ୍ଭବତଃ ଯାଇଥିଲେ, ସେଠିକୁ ଲୋକ ଭିତରକୁ ଛାଡ଼ିଲେନି ଅତନୁ ସବ୍ୟସାଚୀଙ୍କୁ। ଅତନୁ ସବ୍ୟସାଚୀଙ୍କୁ ଫେରିକି ଆସିବା ପାଇଁ ପଡ଼ିଲା। ତେଣୁକରି ସେ ପାଟକୁରାକୁ ହବ୍ କରିବା ପାଇଁ ବାଛୁଛନ୍ତି, ଯେଉଁଥିପାଇଁ ସିଏ ଏଭଳି ଗୋଟିଏ କିଛି ବଡ଼ ପ୍ଲାନ୍ ଭିଆଇଛନ୍ତି ଏବଂ ଅରବିନ୍ଦଙ୍କୁ ନେଇ ଇଏ ମିଡ୍ ଡେ ଅପରେସନ୍ ଭଳି ଅନେକ କିଛି ଥିଓରି ସାମ୍ନାକୁ ଆଣୁଛନ୍ତି, ଯାହାଫଳରେ କି ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ସମୟରେ ପାଟକୁରାରେ ଅତନୁ ସବ୍ୟସାଚୀ ହିଁ ପୁଣି ଥରେ ବିଜେଡ଼ିର ମଙ୍ଗ ଧରିବେ। ଏହାରି ଭିତରେ ଆଉ କିଛି ତଥ୍ୟର ସତ୍ୟତା ଯାଞ୍ଚ ହେଇଛି ଯେ କୁହାଯାଉଥିଲା ଯେ ଅରବିନ୍ଦ ମହାପାତ୍ର ବିଜେଡ଼ିର ପାର୍ଟିର ଚିହ୍ନ ବ୍ୟବହାର କରୁନାହାନ୍ତି, ନବୀନ ବାବୁଙ୍କର ଫଟୋ ବ୍ୟବହାର କରୁନାହାନ୍ତି। କିନ୍ତୁ ଅନେକ ଫଟୋ ଆସିସାରିଛି ଯେଉଁଠି ଅରବିନ୍ଦ ମହାପାତ୍ର ବିଜେଡ଼ି ଏବଂ ନବୀନ ବାବୁଙ୍କର ଲୋଗୋ, ପାର୍ଟିର ଲୋଗୋ, ଫଟୋ ବ୍ୟବହାର କରୁଥିଲେ। ତେଣୁକରି ବିଜୁ ଜନତା ଦଳର ଏ ଅଭିଯୋଗ ମିଛ ବୋଲି ପ୍ରାୟତଃ ବାସୁଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଅରବିନ୍ଦ ମହାପାତ୍ର ଯେ ଷଡ଼ଯନ୍ତ୍ରରେ ସାମିଲ ଥିଲେ ନିଜେ ପ୍ରତ୍ୟକ୍ଷ ଭାବେ, ଏକଥାକୁ କେହି ଗ୍ରହଣ କରୁନାହାନ୍ତି। ଯଦିଓ ବିଜୟ ମହାପାତ୍ରଙ୍କ ଉପରେ ଅନେକ ଲୋକଙ୍କର ସନ୍ଦେହ ରହିଛି। ଦିଲ୍ଲୀପ ରାୟଙ୍କର ରାଜ୍ୟସଭା ଯିବା, ଯେଉଁଥିପାଇଁ ବିଜେଡ଼ିକୁ ଦୁଇ ଭାଗରେ ଭାଙ୍ଗିକି ବିଜେଡ଼ିରୁ କିଛି ଭୋଟ ଦିଲ୍ଲୀପ ରାୟଙ୍କୁ ଯିବ ଏବଂ ବିଜୟ ମହାପାତ୍ରଙ୍କର କଂଗ୍ରେସ ସହିତ ଭଲ ସମ୍ପର୍କ ଅଛି, ତେଣୁକରି କଂଗ୍ରେସରୁ କିଛି ଭୋଟ ବହି ଦିଲ୍ଲୀପ ରାୟଙ୍କୁ ଆସିଥାନ୍ତା, ଯାହାଫଳରେ କି ଦିଲ୍ଲୀପ ରାୟ ରାଜ୍ୟସଭା ଚତୁର୍ଥ ପ୍ରାର୍ଥୀ ଭାବେ ଯିବାର ବି ଗୋଟିଏ ପ୍ରକାର ଏମିତି ଆକଳନ କରାଯାଉଥିଲା। ତ ଇଏ ତମାମ ଦିଗ ଭିତରେ ବିଜୟ ମହାପାତ୍ରଙ୍କୁ ନେଇକି ଅନେକ ଆକଳନ କରାଯାଉଛି। ଯାହା ବି ହେଉ, ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳର ନିଲମ୍ବନ ପଛରେ ବିଜୟ ମହାପାତ୍ର ହିଁ କାରଣ ବୋଲି ଆମେ କହିପାରିବା। କାରଣ ନବୀନ ବାବୁ ଏବେ ବି ବିଜୟ ମହାପାତ୍ରଙ୍କୁ ନେଇ ନିଜ ମନ ଭିତରେ ଆଶା ଆଶଙ୍କାରେ ଅଛନ୍ତି ଯେ ବିଜୟ ମହାପାତ୍ର ଚାହିଁଲେ କିଛି ବି କରିପାରନ୍ତି। ଇଏ ତିନୋଟି ଥିଓରି ସାମ୍ନାକୁ ଆସୁଛି। ଗୋଟିଏ ଯେ ଅତନୁ ସବ୍ୟସାଚୀ ପାଟକୁରାକୁ ଫେରିବା ପାଇଁ ଚାହୁଁଥିବେ, ଯେଉଁଥିପାଇଁ ସେ ଭିନ୍ନ ପ୍ରକାର ରାଜନୈତିକ ରଣନୀତି, ଗେମ୍ ପ୍ଲାନ୍ ତିଆରି କରୁଥିବେ, ଅରବିନ୍ଦଙ୍କୁ ଆଉଟ୍ କରି ସେ ଇନ୍ ହେବେ, କାରଣ ଅତନୁ ଭିକେ ପାଣ୍ଡିଆନଙ୍କର ନିକଟବର୍ତ୍ତୀ ଲୋକ ବୋଲି କୁହାଯାଉଛି। ଏବଂ ଆଉ ଗୋଟିଏ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀରେ ଏଇ ଯେଉଁ ବୈଠକ ହେଇଥିଲା, ତାପରେ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ପଠାଇବା ପାଇଁ ବିଜେଡ଼ି ଏବଂ କଂଗ୍ରେସରୁ ଭୋଟ ନେବା ପାଇଁ ବିଜୟ ମହାପାତ୍ର ବଡ଼ ଧରଣର କିଛି ଗେମ୍ ଖେଳିଥାଇ ପାରନ୍ତି, ଯେଉଁଥିପାଇଁ ସନା ମହାକୁଡ଼ ପଇସା ଦେଇଥାନ୍ତେ ବୋଲି ବି ବିଜେଡ଼ି ଯେଉଁ ଆରୋପ ଆଣିଛି, ଇଏ ଗୋଟିଏ ବଡ଼ କାରଣ ହେଇପାରେ। ଏବଂ ଆର କାରଣଟି ମୁଁ ଆପଣଙ୍କୁ କହିଲି ଯେ ଦୀପାଲି ଦାସଙ୍କ ସହିତ ନବୀନ ବାବୁ ଭେଟିଥିଲେ ଏବଂ ବିଜୟ ମହାପାତ୍ର ତାଙ୍କୁ କ'ଣ ସବୁ କହୁଥିଲେ ଯେ ଆଉ ଗୋଟେ ନୂଆ ଦଳ କଥା, ଆପଣ ପଇସା ଦିଅନ୍ତୁ, ବିଜେଡ଼ିରେ ସମ୍ଭାବନା କମ୍ ଅଛି। ତ ନିଜ ଦଳର ଅର୍ଥାତ୍ ବିଜେଡ଼ିର ନେତାମାନଙ୍କୁ ବିଜୟ ମହାପାତ୍ର ଯେତେବେଳେ ଏଭଳି କଥା କହୁଛନ୍ତି, ସେତେବେଳେ ଶିକ୍ଷା ଦେବା ପାଇଁ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଦେଇଥାଇ ପାରନ୍ତି। ଏଭଳି ତିନୋଟି ଥିଓରି ଏବେ ସାମ୍ନାକୁ ଆସୁଛି। କିନ୍ତୁ ନଜର ରହିବ ଯେତେବେଳେ ଅରବିନ୍ଦ ମହାପାତ୍ର ଫେରିବେ ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ କଥା ସେ କହିବେ ପ୍ରେସ୍ ମିଟ୍ କରି, କ'ଣ ଏହା ପଛର କାରଣ। ବିଜେଡ଼ି ମିଡ୍ ଡେ ଅପରେସନର ଅଭିଯୋଗ ବି ଆଣିଛି। ଏ ତମାମ ଅଭିଯୋଗର ଉତ୍ତର କ'ଣ ଅରବିନ୍ଦ ଦେଉଛନ୍ତି, ତା ଉପରେ ନଜର ରହିବ।